ନମସ୍କାର, welcome to Drinks with Samir. ଆଉ ଆ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା, ଯେଉଁଟାକି ତା ଦେହରେ କମେଣ୍ଟରେ ମଗା ହେଇଥିଲା କେଉଁଟା ରିଭ୍ୟୁ ଫାଷ୍ଟ ଆମର ହେବ। ତ ଫାଷ୍ଟ ରିଭ୍ୟୁ ଆମେ କେଉଁଟା କରିବା, ସେଇଥିପାଇଁ କମେଣ୍ଟ କୁହାଯାଇଥିଲା, କମେଣ୍ଟରେ ଲେଖନ୍ତୁ କ'ଣ ଫାଷ୍ଟ ରିଭ୍ୟୁ। ତ ବହୁତ କିଛି କମେଣ୍ଟ ଆସିଥିଲା। ତ ଗୋଟେ କମେଣ୍ଟ ତା ଦେହରୁ ଚୁଜ୍ କରାହେଇଛି, ଯାହାକି ତାର ଆଜି ରିଭ୍ୟୁ କରାଯିବ। ତା ନାଁ ହେଲା ହାଣ୍ଡିଆ। ତ ଆମେ ଆଜି ହାଣ୍ଡିଆର ରିଭ୍ୟୁ କରିବା। ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ ଆଉ ଶରୀରକୁ କିଛି ଶକ୍ତି ମଧ୍ୟ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ଏଇଟା ତିଆରି ପ୍ରଣାଳୀ କେମିତି ତିଆରି ହୁଏ। ଚାଲନ୍ତୁ। ଏଟାକୁ ଫାଷ୍ଟ କ'ଣ କରାଯାଏ ନା, ଫାଷ୍ଟ ଗୋଟେ ଖଇରିଆ କଲର୍ର ଗୋଟେ ଉଷୁନା ଚାଉଳ ଅଛି, ସେଟାକୁ ଫାଷ୍ଟ ଅଳ୍ପ ପାଣି ଦେଇକି ତାକୁ ରନ୍ଧାଯାଏ, ଯେମିତି ପେଜ ଗାଳିବାକୁ ନ ପଡ଼େ। ତାପରେ କ'ଣ କରାଯାଏ, ଏଇଟା ତ ପେଜ ଗଳା ହେଇନଥିବ। ପେଜ ନ ଗଳା ହେଲା ପରେ ତାପରେ ଭାତଟା ଯେତେବେଳେ ହେଇଯିବ, ତାକୁ ଖରାରେ କିଛି ସମୟ ପାଇଁ ତାକୁ ଶୁଖେଇ ଦିଆଯାଏ। ତାପରେ କ'ଣ କରାଯାଏ ନା, ତାପରେ କିଛି ଗୋଟେ ପାଉଡ଼ର ଥାଏ, ଗୋଟେ କେଉଁ ପାଉଡ଼ର ନା, ଗୋଟେ ଦୁଦୁରା ଚେର ଆଉ ମଞ୍ଜୁଆତି ଚେରର ତାକୁ ଶୁଖେଇକି ଗୋଟେ ପାଉଡ଼ର ବନେଇକି ସେମାନେ ରଖିଥାନ୍ତି। ତାକୁ ସେ ପାଉଡ଼ରକୁ ସେଇ ଭାତରେ ଗୋଳେଇ ଦିଅନ୍ତି, ପୁରା ପୁରା ମିକ୍ସ କରିଦିଅନ୍ତି। ଆଉ ମିକ୍ସ କଲା ପରେ ତାକୁ ଛୋଟ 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 ଗୁଳା କରିକି ତାକୁ ଖରାରେ ଶୁଖାନ୍ତି। 3-4 ଦିନ ଖରାରେ ତାକୁ ଗୁଳା କରିକି 3-4 ଦିନ ଶୁଖାନ୍ତି। ତାପରେ 4 ଦିନ ପରେ ସେଇ ଯେଉଁ ଗୁଳା ଗୁଡ଼ିକୁ ଗୋଟେ ବଡ଼ ମାଟି ହାଣ୍ଡି ଭିତରେ ତାକୁ ପୁରାଯାଏ। ପୁରା ହେଇକି ତାପରେ ଶାଳପତ୍ରରେ ତା ମୁହଁ ବନ୍ଦ କରିଦିଆଯାଏ। ତାପରେ ଶାଳପତ୍ରରେ ତା ମୁହଁ ବନ୍ଦ କଲା ପରେ ସେଟାକୁ ବି 3 ଦିନ ତା ଦେହରେ ରଖାଯାଏ। 3 ଦିନ ପରେ ସେଇ ଭାତକୁ ତାକୁ ପାଣିରୁ ପୁରା ଅଲଗା କରିଦିଆଯାଏ। ସେଟା ପୁରା ଲିକ୍ୱିଡ଼ ଭାବରେ ହେଇଯାଇଥାଏ। ତାପରେ ତା ଦେହରୁ ପାଣି ଅଲଗା କରିଦିଆଯାଏ। ତାପରେ ଗୋଟେ ଜାଲିରେ ତାକୁ ସେ ଭାତକୁ ଘଷାଯାଏ। ଘଷା ହେଲା ପରେ ଯେତିକି ବାହାରିବ ତାର 10 ଗୁଣା ପାଣି ତା ଦେହରେ ମିଶାଯାଏ। ତାର 10 ଗୁଣା ପାଣି ତା ଦେହରେ ମିଶା ହୋଇ ସେଇଟା ହାଣ୍ଡିଆ ତିଆରି ହୁଏ। ଏଇଟା ହେଲା ତାର ତିଆରି ପ୍ରଣାଳୀ, ଯେଉଁଟାକି ଯେମିତି ତିଆରି ହୁଏ ସେଇଟା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବୋଟଲ ଆମ ପାଖରେ ଆସି ପହଞ୍ଚି ଯାଇଛି ହାଣ୍ଡିଆ। ଦେଖନ୍ତୁ, ପୁରା ଫୁଲ୍ ଗୋଟେ ବୋଟଲ ଅଛି। ଆର ପ୍ରାଇସ୍ କେତେ ଜାଣିଛନ୍ତି ଆପଣ? ଆର ପ୍ରାଇସ୍ ହେଲା 10 ଟଙ୍କା। ଆମେ 10 ଟଙ୍କାରେ କିଣିକି ଆଣିଲୁ ଗୋଟେ ବୋଟଲ। ଆମେ ଆକୁ ବର୍ତ୍ତମାନ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଆର ପୁରା ବାସ୍ନାଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବାସ୍ନା ଅଛି। ତ ଆମେ ଆକୁ ଫାଷ୍ଟ ଟେଷ୍ଟ କରିବା। ଦେଖନ୍ତୁ, ତ ଆମେ ଏତିକି ଫାଷ୍ଟ ଓଜାଡ଼ିଲେ। ଦେଖନ୍ତୁ, ଏ କଲର୍ଟା ଦେଖନ୍ତୁ, ପୁରା ଭାତଟା ପୁରା ଚକୁଟା ହେଇକି ପୁରା ବନା ହେଇଛି ପୁରା କଲର୍ ଆର ଦେଖନ୍ତୁ। ଏଇ ବର୍ତ୍ତମାନ ଆମେ ଟେଷ୍ଟ କରିବା। ବହୁତ ସ୍ମେଲ୍ ଅଛି ଆର। ତ ଆକୁ ମୁଁ ଟେଷ୍ଟ କରିବି, ତଥାପି ଆପଣଙ୍କୁ କହିବି। ଟେଷ୍ଟ କରୁଛି ମୁଁ। ଅଛି, ଚଳିବ। ମୁଁ ତ ବେଶୀ ୟାକୁ ପିଇପାରିବିନି, ତ ଆପଣ ଆପଣ ଏରିଆରେ ଟ୍ରାଏ କରିପାରିବେ। ଟିକେ ସ୍ମେଲ୍ ଅଛି, ନହେଲେ ଠିକ୍ଠାକ୍ ଅଛି। ତ ଆପଣ ବି ଟ୍ରାଏ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିବ। ତ thank you, last ପର୍ଯ୍ୟନ୍ତ ଆପଣ ଦେଖିଲେ। ଏ ରିଭ୍ୟୁଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ କ'ଣ ଚାହୁଁଛନ୍ତି ଦେଖିବାକୁ, ସେଇଟା କମେଣ୍ଟରେ ଲେଖିବେ। କେଉଁ ବ୍ରାଣ୍ଡର ନେକ୍ସଟ ଚାହୁଁଛନ୍ତି, ଆମେ ନେକ୍ସଟ ଭିଡ଼ିଓରେ ସେଇ ବ୍ରାଣ୍ଡର ଆଣିବା ରିଭ୍ୟୁ। ଆଉ ତ ଆପଣ ଯଦି ଭଲ ଲାଗିଛି ଆପଣଙ୍କୁ, ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ ଆପଣ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟ ଥିବେ ତାଙ୍କୁ ସେୟାର କରନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। Thank you, ନମସ୍କାର।